ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶ୍ରୀମତୀ ସସ୍ମିତା ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା। କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାଶ ଚନ୍ଦ୍ର ବେହେରା। କବିତାଟି ଶୁଣିସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। ତେବେ କବିତାଟିର ଶୀର୍ଷକ ରହିଛି ଶୀତଳଷଷ୍ଠୀ ଯାତ୍ରା। ଶୀତଳଷଷ୍ଠୀ ଯାତ୍ରାର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଚାଲନ୍ତୁ ଶୁଣିନେବା କବିତାଟିକୁ। ସଂସ୍କୃତି ସମ୍ପନ୍ନ ଓଡ଼ିଶା ଜନ୍ମଭୂମି ଆମର, ପରମ୍ପରା କ୍ରମେ ପାଳିତ ହୁଏ ପର୍ବ ରାଜ୍ୟର। ବିଭିନ୍ନ ସ୍ଥାନରେ ବିଭିନ୍ନ ଯାତ୍ରା ଲୋକେ କରନ୍ତି, ଏକ ସ୍ଥାନୁ ଅନ୍ୟ ସ୍ଥାନକୁ ଦର୍ଶନ କରିଯାନ୍ତି। ଶୀତଳଷଷ୍ଠୀ ଯାତ୍ରା ପରା ସମ୍ବଲପୁରେ ହୁଏ, ଶିବ ପାର୍ବତୀଙ୍କ ବିବାହ ଉତ୍ସବ କରାଯାଏ। ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ତିଥିରେ ହୁଏ ଏହି ଯାତରା, ମିଳିମିଶି ସର୍ବେ ଉତ୍ପନ୍ନ କରନ୍ତି ଭାଇଚାରା। ବରଙ୍କୁ ନିମନ୍ତ୍ରୀ ଆଣନ୍ତି କନ୍ୟା ପକ୍ଷର ଘର, ବିବାହ ଉତ୍ସବ ପାଳନ ହୁଅଇ ଦୁହିଁଙ୍କର। ଯୌତୁକ ଆକାରେ ଦିଅନ୍ତି ସୁନାର ଅଳଙ୍କାର, ନାନା ଘର ଉପକରଣ ଦିଶେ ଭାରି ରୁଚିର। ନିମନ୍ତ୍ରିତ ବନ୍ଧୁବାନ୍ଧବ ସର୍ବେ ଖାଆନ୍ତି ଭୋଜି, ସମାଗମ ହୁଏ କାହାକୁ ହୁଏ ନାହିଁ ବରଜି। ପଟୁଆର ଶୋଭାଯାତରା ବାଦ୍ୟ ନୃତ୍ୟ କରନ୍ତି, ଗୀତ ଗାଇ ବାଣ ଫୁଟାଇ ବିଦାୟ ଦେଇଥାନ୍ତି। ସାରା ରାଇଜରେ ପ୍ରସିଦ୍ଧ ଏହି ଗଣପରବ, ଭକ୍ତେ ପୁଣ୍ୟ ଫଳ ପାଆନ୍ତି ଆମ ଗର୍ବ ଗୌରବ। ଭକ୍ତେ ପୁଣ୍ୟ ଫଳ ପାଆନ୍ତି ଆମ ଗର୍ବ ଗୌରବ। ଭକ୍ତେ ପୁଣ୍ୟ ଫଳ ପାଆନ୍ତି ଆମ ଗର୍ବ ଗୌରବ। ନମସ୍ତେ, ଧନ୍ୟବାଦ।